ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ମୁଁ ବିଶ୍ୱାସ କରେ, ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆପଣମାନଙ୍କର ପରିବାର ଭଲରେ ଅଛି, ଆପଣମାନଙ୍କର ସମ୍ପର୍କୀୟ ଲୋକମାନେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆସନ୍ତୁ, ଆଜି ଆମମାନେ ଗୋଟିଏ ବାଇବଲ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ଆଜିର ବାଇବଲ ପ୍ରଶ୍ନର ଉତ୍ତର ହେଉଛି, କିଏ ନିଜର ପିଉସୀଙ୍କୁ ବିବାହ କରିଥିଲେ? କିଏ ନିଜର ପିଉସୀଙ୍କୁ ବିବାହ କରିଥିଲେ? ପ୍ରିୟ ବନ୍ଧୁଗଣ, ଏହି ବାଇବଲ ପ୍ରଶ୍ନ କେବଳ ସେମାନଙ୍କ ନିମନ୍ତେ ଅଟେ ଯେଉଁମାନେ ବାଇବଲକୁ ଅଧ୍ୟୟନ କରନ୍ତି, ବାଇବଲକୁ ଧ୍ୟାନ କରନ୍ତି ଏବଂ ବାଇବଲକୁ ସଦାସର୍ବଦା ପଠନ କରନ୍ତି। ପ୍ରିୟ ବନ୍ଧୁଗଣ, ଏପରି ବାଇବଲ କୁଇଜ୍ ଜାଣିବା ଆମ୍ଭମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟେ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ମୁଁ ଏବ୍ରୀ ପୁସ୍ତକର ସମ୍ପୂର୍ଣ୍ଣ ଭାବରେ ଅଧ୍ୟାୟ 1ରୁ ଅଧ୍ୟାୟ 13 ପର୍ଯ୍ୟନ୍ତ ବାଇବଲ କୁଇଜ୍ ପ୍ରସ୍ତୁତ କରିଅଛି ଏବଂ ମୋର ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଅଛି। ତାହା ମଧ୍ୟ ଆପଣମାନେ ଦେଖନ୍ତୁ ଏବଂ ବାଇବଲ କୁଇଜ୍ ଶିଖନ୍ତୁ। ଆସନ୍ତୁ, ଆଜିର ପ୍ରଶ୍ନର ଉତ୍ତର ଆମ୍ଭେମାନେ ଜାଣିବା। ପୁଣି ଅମ୍ରାମ ଆପଣା ପିଉସୀ ଜୁକେବେଦକୁ ବିବାହ କରନ୍ତେ ସେ ତାହାର ଔରସରେ ହାରୋଣଙ୍କୁ ଓ ମୋଶାଙ୍କୁ ପ୍ରସବ କଲା। ସେଇ ଅମ୍ରାମର ଆୟୁ 137 ବର୍ଷ ଥିଲା। ପ୍ରିୟ ବନ୍ଧୁଗଣ, ଉତ୍ତର ହେଉଛି ଅମ୍ରାମ ଆପଣା ପିଉସୀଙ୍କୁ ବିବାହ କରିଥିଲେ। ଅମ୍ରାମ ଯିଏକି ହାରୋଣ ଏବଂ ମୋଶାଙ୍କର ପିତା ଅଟନ୍ତି। ଏହି ବିଷୟ ଯାତ୍ରା ପୁସ୍ତକ ଅଧ୍ୟାୟ 6:20ରେ ଲେଖା ହେଇଛି। God bless you.